ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଗାରିମାରେ ସ୍ୱାଗତ ଜଣାଉଅଛି। ଆଜି ଆମେ ଆସିଥିବା ଜାଗାଟିର ନାମ ହେଲା ଖଣ୍ଡଗିରି। ଆସନ୍ତୁ ଆଜି ବୁଲିକି ଦେଖିବା।
ପର୍ଯ୍ୟନ୍ତ ସମଗ୍ର କଳିଙ୍ଗରେ ନିରବଚ୍ଛିନ୍ନ ଭାବରେ ମନ୍ଦିର ନିର୍ମାଣ ହେଉଥିଲା। ସେଥିପାଇଁ ବହୁ ମାତ୍ରାରେ ପଥରର ଆବଶ୍ୟକତା ହେଉଥିଲା। ତେଣୁକରି ମନ୍ଦିର ନିର୍ମାଣ କରିବା ପାଇଁ ଏଠାରେ ପଥର ଖନନ କାର୍ଯ୍ୟ ଆରମ୍ଭ ହେଲା ଏବଂ ଏହି କାର୍ଯ୍ୟ ହେଲାବେଳେ ପଥର କଟିବା ସହିତ ଗୁମ୍ଫାଗୁଡ଼ିକ ମଧ୍ୟ କଟିଯାଉଥିଲା। ଏଠାରେ ଆପଣ ଦେଖିପାରୁଥିବେ, ବିନ୍ଧଣି ଦ୍ୱାରା ପଥର କଟାଯାଇଥିବା ସ୍ପଷ୍ଟ ଦୃଶ୍ୟମାନ ହେଉଅଛି।
ଏହି ଗୁମ୍ଫାଟି ଏକ ହିନ୍ଦୁ ଦେବାଳୟ ଆକାରରେ ବିବେଚିତ ହେଉଅଛି।
ଆପଣ ଦେଖୁଥିବା କାନ୍ଥ ଦିହରେ ମାଙ୍କର ଯୋଉ ମୂର୍ତ୍ତି ଅଛି, ଇଏ ହେଉଛନ୍ତି ମା ବାରଭୁଜା ଦୁର୍ଗା ଏବଂ ବାରଭୁଜା କାଳୀ। ଭାରତ ବର୍ଷରେ ଗୋଟିଏ ଜାଗା ସାମ୍ନାସାମ୍ନି ଯୋଡ଼ିଏ ଦେବୀ ଅଛନ୍ତି, ଯିଏକି ବାରଭୁଜା ଦୁର୍ଗା, ବାରଭୁଜା କାଳୀ ନାଁରେ ପରିଚିତ। ଏବଂ ଭାରତରେ ସମସ୍ତେ ଜାଣନ୍ତି, ସବୁଠାରେ 2 ହାତ, 4 ହାତ, 8 ହାତ, 10 ହାତ ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଏଠାରେ 2 ହାତରୁ 12 ହାତ, 20 ହାତ ପର୍ଯ୍ୟନ୍ତ ଠାକୁରାଣୀ ଅଛନ୍ତି। ଏ ମାଙ୍କ ମଥା ଉପରେ ଦେଖନ୍ତୁ ଶିବ ଅଛନ୍ତି। ମା କାଳୀଙ୍କ ଟିକେ ଏପଟେ ମା ବାରଭୁଜା କାଳୀ ଅଛନ୍ତି। କାଳୀଙ୍କ ମଥା ଉପରେ ବିଷ୍ଣୁ ଅଛନ୍ତି। ଇଏ ହେଲେ ଶିବ ଶକ୍ତି ଦୁର୍ଗା, ବିଷ୍ଣୁ ଶକ୍ତି କାଳୀ। This place of meditation, ଯୋଗ କ୍ଷେତ୍ର, ସାଧୁ କ୍ଷେତ୍ର, ଶାନ୍ତି କ୍ଷେତ୍ର। ଏମିତିଆ କ୍ଷେତ୍ର ଆଉ ଭାରତ ବର୍ଷରେ କୋଉଠି ପାଇବେନି। ଯେମିତିକି ହିମାଳୟରେ ଗୋଟେ ବର୍ଷ ତପସ୍ୟା କଲେ ଆପଣ ଯାହା ପାଇବେ, ଖଣ୍ଡଗିରିରେ ଗୋଟେ ଦିନରେ ଆପଣ ସେଇଆ ପାଇବେ। ତେଣୁକରି ଏ ଠାକୁରାଣୀ ହେଲେ ପ୍ରତ୍ୟକ୍ଷ ଠାକୁରାଣୀ, ଜିଅନ୍ତା ଠାକୁରାଣୀ ବା ପ୍ରତ୍ୟକ୍ଷ ଠାକୁରାଣୀ। ଯେତେ ସାଧୁ ଲୋକ ଅଛନ୍ତି ଭାରତ ବର୍ଷରେ, ସବୁ ଖଣ୍ଡଗିରି ଆସିକି ଯୋଗ କରିକି, ଧ୍ୟାନ କରିକି, ତପସ୍ୟା କରିକି ସିଦ୍ଧି ହେଲା ପରେ ଯାଆନ୍ତି। ଯିଏକି ପରଶୁରାମ ଏଠି ଆମର ହରିବଂଶ ପୁରାଣରେ ଲିଖିତ ଅଛି ଯେ ପରଶୁରାମ ଏଇଠି ତପସ୍ୟା କରିକି, ଯୋଗ କରିକି, ସାଧନା କରିକି ସିଦ୍ଧି ହେଇକି ଯାଇଥିଲେ। ତେଣୁକରି ସେଥିପାଇଁ କଳିଯୁଗର ଯେହେତୁ ଶ୍ରେଷ୍ଠ ଦେବତା ଆମର ଜଗନ୍ନାଥ, ଆମେ ସାମ୍ନାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ରଖିଛୁ। ତାପରେ ଦେଖନ୍ତୁ, ଏପଟେ ମାଙ୍କର ପଛରେ କାନ୍ଥ ଦିହରେ ଅଛନ୍ତି, ଏଠି ଭଗବାନ ବିଷ୍ଣୁ ଅଛନ୍ତି। ଏପଟେ ଭଗବାନ ବିଷ୍ଣୁ ଅଛନ୍ତି ଶେଷ ନାଗରେ।
ଶେଷ ନାଗରେ ଭଗବାନ ବିଷ୍ଣୁ ଅଛନ୍ତି। ବିଷ୍ଣୁଙ୍କର 24 ଅବତାର, ତଳେ ମା ଦୁର୍ଗାଙ୍କର 24 ଗାୟତ୍ରୀ। ଯେମିତିକି 5 ମନ 25 ପ୍ରକୃତି, ଜଣେ ପ୍ରକୃତି ଦମନ କଲା ପରେ ଜଣେ ସାଧୁ ହୁଏ, ଏଠି 24 ପ୍ରକୃତି ଦର୍ଶେଇ ଦିଆଯାଇଛି। ଏ ତଳେ ଯୋଉ ମାଙ୍କର 24 ଅବତାର ଭିତରେ 2 ହାତରୁ 20 ହାତ ପର୍ଯ୍ୟନ୍ତ ଆପଣ ପାଇବେ। ଏଠି ଦେଖନ୍ତୁ, ମା କାଳୀଙ୍କର ଗରୁଡ଼ ବାହନ ତଳେ ଅଛନ୍ତି। 1, 2, 3, 4, 5, 6, 6, 6, 12। ସେଠି ମାଙ୍କର ଲୁଗା ପିନ୍ଧା ହେଇଛି, ଯାହାଫଳରେ ଆପଣ ହାତ ଗଣି ପାରୁନାହାନ୍ତି। ଏ ଯୋଉ ଛୋଟ ମୂର୍ତ୍ତି ଅଛି, ଏଠି ଦୁର୍ଗାଙ୍କର ଅଛନ୍ତି। ତଳେ ଦେଖନ୍ତୁ, ସିଂହ ଉପରେ ବସିଛନ୍ତି। 1, 2, 3, 4, 5, 6, 6, 6, 12, 12 ଭୁଜା ଦୁର୍ଗା, 12 ଭୁଜା କାଳୀ। ଏପଟେ ବି ଅଛନ୍ତି, ମାଙ୍କର ମହାଲକ୍ଷ୍ମୀ ଅଛନ୍ତି। ଏଠି ରହିଲେ ମହାଲକ୍ଷ୍ମୀ, ଯାଇକି କହୁଛନ୍ତି ଧନଲକ୍ଷ୍ମୀ, ମହାଲକ୍ଷ୍ମୀ ଅଛନ୍ତି। ଏଠି ବି ମଧ୍ୟ ବ୍ରାହ୍ମୀ ଅଛନ୍ତି, ଅନସ ବ୍ରାହ୍ମୀ, ୱାଇଫ ଅଫ ବ୍ରହ୍ମା, ଯାଇକି ବ୍ରହ୍ମାଙ୍କର ସ୍ତ୍ରୀ ବ୍ରାହ୍ମୀ, ଥ୍ରୀ ହେଡ୍, ସିଏ ବି ଅଛନ୍ତି। ଏପଟେ ବି ଆପଣ ଦେଖିବେ 20 ଭୁଜା ହାତୀ ଉପରେ ବସିଛନ୍ତି। 20 ଭୁଜା, 1, 2, 3, 4, 5, 6, 7, 8, 9, 10, 10, 10, 20, 20 ଭୁଜା। ଏଠି ବି ହନୁମାନ ଅଛନ୍ତି। ବାଲ ହନୁମାନ ପ୍ରଥମେ ଶିବଙ୍କୁ ପୂଜା କରୁଛନ୍ତି, ୟା ପରେ ମାଙ୍କର ଦ୍ୱାରପାଳ ହେଇକି ବାହାରେ ଅଛନ୍ତି, ଯୋଉଟା କି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ରହିଲେ ହନୁମାନ, ଇଏ ରହିଲେ ହନୁମାନ, ଯିଏକି ମାଙ୍କ ଦ୍ୱାରପାଳ। କୋଉଠି ମାଙ୍କର ଦ୍ୱାରପାଳ ହନୁମାନ ନାହାନ୍ତି। ଯୋଉଠି ରାମ, ଲକ୍ଷ୍ମଣ, ସୀତା ଥାନ୍ତି, ଏଠି ହନୁମାନ ଥାନ୍ତି। କିନ୍ତୁ ଏ ନିଜେ ମାଙ୍କର ଦ୍ୱାରପାଳ ହନୁମାନ, ଯିଏକି ସ୍ୱୟଂଭୁ ବାହାରୁ ବାହାରିଛନ୍ତି, ଆଙ୍କୁ କେହି ବନେଇ ନାହାନ୍ତି। ଇଏ ବି ରହିଛନ୍ତି ଦକ୍ଷିଣ ମୁଖା ହେଇକି ଏବଂ ଲିଙ୍ଗରାଜ ମନ୍ଦିର ସାମ୍ନା ଅଛନ୍ତି। ଯେହେତୁ ଦକ୍ଷିଣରେ ଲଙ୍କା, ସେଥିପାଇଁ ଦକ୍ଷିଣକୁ ମୁହଁ କରିକି ସେ ଅଛନ୍ତି। ଏଠି ବି ମଧ୍ୟ ପ୍ରତିବର୍ଷ କୁମ୍ଭମେଳା ହେଉଛି। କୁମ୍ଭମେଳା ଭାରତବର୍ଷରେ ଚାରି ଜାଗା ହୁଏ, ଯୋଉଠିକି ହରିଦ୍ୱାର, ନାସିକ, ଏଲାହାବାଦ, ଉଜ୍ଜୟିନୀ। କୋଉଠି 6 ସାଲରେ, କୋଉଠି 12 ସାଲରେ, କିନ୍ତୁ କୋଉ ନଦୀର କୂଳରେ ହୁଏ। କିନ୍ତୁ ଏଠି ପାହାଡ଼ ଉପରେ ହେଉଛି, ପ୍ରତିବର୍ଷ ହେଉଛି। ଆଉ ୟା ପରେ ଆପଣ ଏପଟେ ରହିଲା ମହାବୀର ଗୁମ୍ଫା, ଯୋଉଟାକି ଜୈନମାନେ କହୁଛନ୍ତି। ଜୈନମାନଙ୍କର ଯୋଉଟା କହୁଛନ୍ତି ଆମର 24 ଭଗବାନ, 24 ଗାୟତ୍ରୀ, କିନ୍ତୁ ଭୁଲ। କିନ୍ତୁ ଏଇଟା ହଉଛି ଆମର ବିଷ୍ଣୁଙ୍କର 24 ରୂପ।
ଏହି ଗଣେଶ ମୂର୍ତ୍ତିଟି ଅଷ୍ଟମ ଶତାବ୍ଦୀର ଅଟେ, କିନ୍ତୁ ଜୈନ ମୂର୍ତ୍ତି ସବୁ ପରବର୍ତ୍ତୀ ସମୟର। ଏଠାରେ ତୀର୍ଥଙ୍କରମାନଙ୍କର ନଅଟି ମୂର୍ତ୍ତି ଖୋଦିତ ହୋଇଥିବାରୁ ଏହାର ନାମ ନବମୁନି ଗୁଫା। ଏହି ମୁନିମାନେ ସେମାନଙ୍କର ବାହନରେ ଅବସ୍ଥାନ କରିଛନ୍ତି ଏବଂ ସେମାନଙ୍କ ତଳେ ସେମାନଙ୍କର ଶାସନ ଦେବୀମାନେ ଖୋଦିତ ହୋଇଛନ୍ତି।
ଚଳନ୍ତି ଜୈନ ମନ୍ଦିର ଅଟେ। ଏହି ମନ୍ଦିରଟି କଟକର ମଞ୍ଜୁ ଚୌଧୁରୀ ଏବଂ ତାଙ୍କ ପୁତୁରା ଭବାନୀ ଦାଦୁଙ୍କ ଦ୍ୱାରା 1800 ମସିହାରେ ତିଆରି ହୋଇଥିଲା।